ଆଜି ବାପାଙ୍କୁ ମୁଖାଗ୍ନି ଦେଲେ ପୁଅ ବାବୁଶାନ୍ ମହାନ୍ତି। ଯେଉଁ ବାପାଙ୍କ ହାତ ଧରି ସେ ସାରା ଦୁନିଆ ଦେଖିଥିଲେ, ବାପାଙ୍କ ସହ ମିଶି ଆକ୍ଟିଂ ଶିଖିଥିଲେ, ବାପାଙ୍କ ପାଇଁ ଆଜି ସେ ଏତେ ବଡ଼ ନାଁ କମେଇ ପାରିଛନ୍ତି। ଆଜି ସେଇ ବାପାଙ୍କ ମୁହଁରେ ନିଆଁ ଦେଇଛନ୍ତି ବାବୁଶାନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ବରିଷ୍ଠ ଅଭିନେତା ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଏବେ ସାରା ଓଡ଼ିଶାରେ ଏବେ ଚହଳ ସୃଷ୍ଟି ହୋଇଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଲିଉଡ଼ର ସମସ୍ତ କଳାକାରମାନେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ଘରକୁ ଆସିଛନ୍ତି। ଆଉ ଉତ୍ତମ ମହାନ୍ତି ଆଜି ଏୟାର ଆମ୍ବୁଲାନ୍ସ ଦ୍ୱାରା ଆଜି ସେ ଆସି ପହଞ୍ଚିବେ। ଆଜି ଦିଲ୍ଲୀର ଏୟାରପୋର୍ଟରେ ଆଜି ଓହ୍ଲେଇବେ ଆଉ ଏହାପରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ତାଙ୍କୁ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ତାଙ୍କ ଘର ପାଖରେ ବହୁତ ଭିଡ଼ ଜମିଛି। ପୋଲିସ କାର୍ଟୁନ କାର୍ଟୁନ ଗଦା ହୋଇଛି, 6 ଖଣ୍ଡ ବାଉଁଶ ମଧ୍ୟ କଟା ସରିଛି। ଉତ୍ତମ ମହାନ୍ତି ଆସିଲେ 6 ଖଣ୍ଡ ପାଲିଙ୍କିରେ ସେ ଆରପାରିକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଉତ୍ତମ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ବରିଷ୍ଠ କଳାକାର। ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କର ଶେଷ ନିଶ୍ୱାସ ତ୍ୟାଗ ହେଇଛି। ଏବେ ସେ ଆରପାରିକୁ ଚାଲି ଯାଇଛନ୍ତି। ଆଉ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ତାଙ୍କ ପୁଅ ଆଗେଇ ଆସିଛନ୍ତି। ତାଙ୍କ ପୁଅ ବାବୁଶାନ୍ ତାଙ୍କ ପାଖରେ ଦିଲ୍ଲୀରେ, ମାନେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଦୀର୍ଘ 15 ଦିନ ଧରି ତାଙ୍କର ଟ୍ରିଟମେଣ୍ଟ ସରିବା ପରେ ଏବେ ତାଙ୍କ ବାପାଙ୍କର ଶେଷକୃତ କାର୍ଯ୍ୟକୁ ଆରମ୍ଭ କରିବେ ତାଙ୍କ ପୁଅ ବାବୁଶାନ୍। ବାବୁଶାନ୍ ବି ଏତେ ବି ଶୀଘ୍ର ଜାଣିନଥିଲେ ତାଙ୍କ ବାପା ତାଙ୍କ ହାତ ଏତେ ଶୀଘ୍ର ଛାଡ଼ିଦେବେ, କାହିଁକିନା ଗୋଟେ ବାପ ଥିଲେ ଗୋଟେ ପୁଅ ସଭାରେ ହାରେନି, କିନ୍ତୁ ଏବେ ବାବୁଶାନ୍ ସବୁ ସଭାରେ ହାରିଯିବେ। ଏବେ ବାବୁଶାନ୍ ସବୁବେଳେ ଖୁସି ମଜାକରେ ସମୟ କାଟୁଥିଲେ, କିନ୍ତୁ ଏବେ ବାବୁଶାନଙ୍କ ହୃଦୟରେ ଏତେ ବଡ଼ ଦୁଃଖର ଲହରୀ ମାଡ଼ି ଆସିଛି, ଏହା କେବେ ବି ଭରପୁର ହୋଇପାରିବ ନାହିଁ। ବାବୁଶାନ୍ ସବୁବେଳେ ତାଙ୍କ ବାପାଙ୍କୁ ମିସ୍ କରିବେ। ବାବୁଶାନ୍ ଆଜି ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛନ୍ତି। ଆଉ ଅଳ୍ପ କେତେଟା ସମୟ ପରେ ବାବୁଶାନ୍ ତାଙ୍କ ବାପାଙ୍କ ମୁହଁରେ ମୁଖାଗ୍ନି ଦେବେ, ତାଙ୍କ ବାପାଙ୍କ ମୁହଁରେ ନିଆଁ ଦେଇ ତାଙ୍କ ଆତ୍ମାକୁ ଶାନ୍ତି କରାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ବାବୁଶାନ୍। ତାଙ୍କ ବାପା ହେଉଛନ୍ତି ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ଦୀର୍ଘ ଦିନ ଧରି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେବା ପରେ ବର୍ତ୍ତମାନ ସମୟରେ ସେ ଏବେ ତାଙ୍କର ମୃତ ଶରୀରକୁ ନେଇ ଏବେ ଘରକୁ ଫେରୁଛନ୍ତି। ଘରେ ତାଙ୍କର ଅନ୍ତିମ କାର୍ଯ୍ୟ ସରିବ। ଆଉ ଏପଟରେ ମା ଅପରାଜିତା ନିଜକୁ ସମ୍ଭାଳି ପାରୁନାହାନ୍ତି, କାନ୍ଦୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।